ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, 2 ଦିନ ହେବ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୁଁ ଟିକେ ମାଇଣ୍ଡ ସେଟ୍ କରୁଥିଲି ଆଉ ଟିକେ କେମିତି ନିଜ ଭିତରେ ଚେଞ୍ଜେସ୍ ଆସିବ ଆଣ୍ଡ ଆଉ ଟିକେ କେମିତି ପ୍ରଡ଼କ୍ଟିଭ୍ ହେଇପାରିବି, ତା ସହିତ ଚ୍ୟାଲେଞ୍ଜ କିଛି ନେଇପାରିବି ନିଜ ଭିତରେ, ତ ଆଉ ଟିକେ ଷ୍ଟଡ଼ିର ସ୍ପିଡ଼ଟାକୁ କେମିତି ଆଉ ଟିକେ ବଢ଼େଇ ପାରିବି। ଏସବୁ ପାଇଁ ନିଜ ଭିତରେ ଆକ୍ଚୁଆଲି କାମ କରିବାକୁ ପଡ଼େ। ନହେଲେ ତ ଲାଇଫ୍ଟା ଏତେ ସେଡ୍ୟୁଲ୍, ବିଜି ସେଡ୍ୟୁଲ୍ ଭିତରେ ଚାଲୁଛି, ଯେଉଁଠିକି ପଢ଼ା ପାଇଁ ଟୋଟାଲ୍ ସମୟ ବାହାରିବା କଥା ନୁହଁ। ଏଠି ଜବରଦସ୍ତି ସବୁ କାମକୁ ମ୍ୟାନେଜ୍ କରିକି ସମୟକୁ ବାହାର କରିବାକୁ ହିଁ ପଡ଼ୁଛି। ତ ସେଥିପାଇଁ ଟିକେ ନିଜ ଭିତରେ ଗ୍ୟାପ୍ ନେଇଥିଲି। ତ ଫ୍ରେଣ୍ଡସ୍, ଆଜିର ମୋର ମର୍ଣ୍ଣିଂ ଆରମ୍ଭ ହେଇଥିଲା ସକାଳ 5ଟାରେ ଆଣ୍ଡ ତାପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଷ୍ଟଡ଼ି ଟେବୁଲକୁ ଆଣ୍ଡ ମୁଁ ରିଭାଇଜ୍ କରୁଥିଲି। ଆଣ୍ଡ ରିଭିଜନ୍ କରିସାରିଲା ପରେ ମୁଁ ତାକୁ ବର୍ତ୍ତମାନ ଲେଖୁଛି କେତେ କ'ଣ ମନେ ଅଛି। ତ ବର୍ତ୍ତମାନ ମୁଁ 8ଟା ପର୍ଯ୍ୟନ୍ତ ପ୍ରାୟତଃ ହିଁ ଏଇ ସ୍ଲଟ୍ଟାକୁ ରଖିଛି ଆଣ୍ଡ ତାପରେ ଯାଇକି ଆଉ ଯାହା କାମ କରିବି। ତ ବର୍ତ୍ତମାନ ମୁଁ ଯାହା ରିଭାଇଜ୍ କରିଥିଲି, ତାର କେତେ କ'ଣ ମନେ ଅଛି, ତ ସେଇଟାକୁ ହିଁ ମୁଁ ବର୍ତ୍ତମାନ ଲେଖୁଛି। ଆଉ ତାକୁ ସେ ଜିନିଷଟା ଯେତେବେଳେ ଆପଣ ବି ସେମିତି ହିଁ କରୁଥିବେ, ଯାହା ଆପଣ ରିଭାଇଜ୍ କରୁଛନ୍ତି ତାକୁ ବାରମ୍ବାର ଲେଖିବା ଦ୍ୱାରା ସେଇଟା ଆମର ମନେ ହିଁ ବେଶୀ ଟିକେ ରହିଯାଏ। ତ ମୁଁ ବର୍ତ୍ତମାନ ଯେଉଁ ଫୋର୍ଥ ୟୁନିଟ୍ ଯେଉଁଟା ରହିଛି, ସମ୍ବାଦପତ୍ର ଯେଉଁ ପତ୍ର ପତ୍ରିକା ଯେଉଁ ରହିଛି, ତ ସେଇଟା ହିଁ ମୁଁ ଷ୍ଟାର୍ଟିଂ କରିଛି ଆଣ୍ଡ ତ ସେଇଟା ହିଁ ବର୍ତ୍ତମାନ ମୁଁ ରିଭିଜନ୍ ଭଲ ଭାବରେ କରୁଛି। ଆଉ ମୋତେ ପେନସିଲ୍ରେ ଲେଖିବାକୁ ଯେତେବେଳେ ରିଭିଜନ୍ ପରେ ମୋତେ ପେନସିଲ୍ ୟୁଜ୍ କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ତାକୁ ପେନ୍ ୟୁଜ୍ ନ କରିକି ପେନସିଲ୍ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନିଜ ଭିତରେ ମୁଁ ଚ୍ୟାଲେଞ୍ଜ ନେଇଛି ଯେ 50 ଡେଜ୍ ଭିତରେ ମୋର ଯେଉଁ ପାଞ୍ଚଟା ୟୁନିଟ୍ ରହିଛି, ତ ସେ ପାଞ୍ଚଟା ୟୁନିଟ୍କୁ 10 ଡେଜ୍ ଭିତରେ ଗୋଟେ ଗୋଟେ ୟୁନିଟ୍କୁ କେତେ କ'ଣ କଭର୍ ହେଉଛି, ସେଇଟାକୁ ମୁଁ ଟ୍ରାଏ କରିବା ପାଇଁ। କାହିଁକିନା ଏତେ ଗୋଟେ ଷ୍ଟଡ଼ି ପାଇଁ ସେତିକି ଗୋଟେ ମେଣ୍ଟାଲି ପ୍ରିପେୟାର ଦରକାର ଆପଣଙ୍କୁ, ଫିଜିକାଲି ଆଉ ମେଣ୍ଟାଲି ସବୁ ହେଲ୍ଥ ଭଲ ରହିବା ଦରକାର ଷ୍ଟଡ଼ି କରିବା ପାଇଁ। କିନ୍ତୁ ଏତେ କାମ ପ୍ରେସର୍ ରହୁଛି, ଗୋଟେ ମାନେ କୁହନ୍ତିନି, ସଂସାରଟାକୁ ସତରେ ଗୋଟେ ଜଞ୍ଜାଳ ସହିତ ଗୋଟେ ଦିଆଯାଇଛି ଆଖ୍ୟା, ସଂସାର ହିଁ ଜଞ୍ଜାଳ। ତେଣୁ ତାକୁ ସବୁ ମ୍ୟାନେଜ୍ କରିକି ଷ୍ଟଡ଼ିରେ ଫୋକସ୍ ରହିବା ସତରେ ଟୁ ମଚ୍ ଡିଫିକଲ୍ଟ। ଆଉ ତା ଭିତରେ ସମୟ ବାହାର କରି ପଢ଼ିବା, ସେଇଟା ତ ସେ କାମ ଯିଏ କରୁଛି ସେ ହିଁ ଜାଣିଛି। ତ ତା ଭିତରେ ନିଜକୁ ସେତିକି ମୋଟିଭେଟ୍ ରଖିବା ଆଉ ନିଜେ ନିଜେ କେବେ କେବେ ବି ଡିମୋଟିଭେଟ୍ ହେଇଯିବା, ତାକୁ ପୁଣି ଓଭରକମ୍ କରିକି ଆସିକି ନିଜ ଷ୍ଟଡ଼ିକୁ ଫେରିବା, ଏସବୁ ବହୁତ ଡିଫିକଲ୍ଟ ହେଇଯାଏ ତା ଭିତରେ। ସେଥିପାଇଁ ଆମେ କେବେ କେବେ ସ୍କିପ୍ କରିଯାଉ କିଛି କିଛି, ମାନେ ହିସାବ ରହେନି ଯେ ଆମେ ଆଜି କେତେ ସମୟ ପଢ଼ୁଛୁ, କିଛି ହିସାବ ରହେନି ଆମର ସିଲାବସ୍ କେତେ କମ୍ପ୍ଲିଟ୍ ହେଉଛି। ତ ସେଥିପାଇଁ କେତେ କମ୍ପ୍ଲିଟ୍ ହେବ ବୋଲି ନୁହଁ, ମୁଁ ଗୋଟେ ଟାର୍ଗେଟ୍ ନିଜ ଭିତରେ ନେଇଛି ଯେ 50 ଡେଜ୍ ଭିତରେ ମୁଁ କେତେ କମ୍ପ୍ଲିଟ୍ କରିପାରୁଛି। ତ ସେଇଟା ନିଜକୁ ନିଜେ ଗୋଟେ ଜଜ୍ କଲା ପରି, ନିଜକୁ ଗୋଟେ ଆଉ ଟିକେ ପ୍ୟୁରିଫାଏ କରିବା ପାଇଁ ତ ଏଇ ଚ୍ୟାଲେଞ୍ଜଟା ମୁଁ ନିଜ ଭିତରେ ହିଁ ନେଇଛି। ଟ୍ରାଏ କରିବି ମୁଁ ନିଜର ବେଷ୍ଟ ଦେବା ପାଇଁ, କିନ୍ତୁ ଦେଖିବି ଯେ ହଁ, ସତରେ 50 ଦିନ ଭିତରେ ଯେ ମୋର କେତେ କ'ଣ ଚେଞ୍ଜ ହେଉଛି ବା ମୁଁ କେତେ ସିଲାବସ୍ କଭର୍ କରିପାରୁଛି। ଏମିତି ଗୋଟେ ହିସାବ ନ ରହିବା ଅପେକ୍ଷା କିଛି କିଛି ହିସାବରେ ରହିଲେ ଯେ ହଁ, ଏତିକି ଘଣ୍ଟା ମୁଁ ପଢ଼ୁଛି କିମ୍ବା ଏତିକି କଭର୍ ହେଉଛି, ସେଇଟା କିଛି ତ ଟୋଟାଲ୍ ସିଲାବସ୍ ଯଦି ବି କଭର୍ ନ ହେଇପାରେ, କିନ୍ତୁ କିଛି ତ ହେଇଯିବ ନା। ତ କିଛି ନ ହେବା ଅପେକ୍ଷା କିଛି ହେଇଯିବା ହିଁ ଭଲ। ତ ସେଥିପାଇଁ ମୁଁ ନେଇଛି ଚ୍ୟାଲେଞ୍ଜ, 50 ଡେଜ୍ର ଗୋଟେ ଚ୍ୟାଲେଞ୍ଜ, ଆଉ ଯେଉଁଟାକି ତା'ର ପ୍ରତିଟି ଭିଡ଼ିଓ ହୁଏତ ଅପଲୋଡ଼ ନ ହେଇପାରେ, କିନ୍ତୁ ମୁଁ ନିଜକୁ ଇନକ୍ରିମେଣ୍ଟ କରିବା ହେଉଛି ପ୍ରଥମ ଉଦ୍ଦେଶ୍ୟ ଆଉ ଭିଡ଼ିଓ ପକାଇବା ନୁହଁ। କିନ୍ତୁ ଆଶା କରିବି ଆପଣମାନେ ବି ନିଜ ଭିତରେ ସେତିକି ଚ୍ୟାଲେଞ୍ଜେସ୍ ନିଅନ୍ତୁ। ନିଜ ଭିତରେ କ'ଣ କେତେ ନୂଆ ଆପଣ ଜାଣିଲେ, ନିଜେ କେତେ ମାନେ କେତେ କ'ଣ ସିଲାବସ୍ କଭର୍ କଲେ, ତ ସେ ସବୁ ନିଶ୍ଚିତ ଭାବରେ ମେସେଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ପୁଣି ଗୋଟେ ମଝିରେ ଗାଧୋଇ ସାରିବା, ଠାକୁର ପୂଜା ଏସବୁ ଏତିକି ଖାଇସାରିଲା ପରେ ମୁଁ ପୁଣି 10ଟା ପରେ ଯାଇଥିଲି ପୁଣି ଆଉ ଗୋଟେ ଟିକେ ପଢ଼ିବା ପାଇଁ। ଆଣ୍ଡ ତାପରେ ମୁଁ ବର୍ତ୍ତମାନ 11:30 ସୁଦ୍ଧା ପଳେଇ ଆସିଲି ରୋଷେଇବାସ କରିବା ପାଇଁ। ତ ଏଇଠି ବି କହି ରଖିବି ଯେ ଯେଉଁମାନେ କମେଣ୍ଟରେ ଜଣାଇଥିଲେ ଯେ ଯେଉଁ ଯେଉଁ ବହି ମୁଁ ପଢ଼ୁଛି ତାକୁ ସେୟାର କରିବା ପାଇଁ, ହଁ, ଆକ୍ଚୁଆଲି ଯେଉଁଟା ମୁଁ ପଢ଼ୁଛି ବର୍ତ୍ତମାନ, ତ ସେଇ ପଢ଼ିବା ସମୟରେ ମୁଁ ନିଶ୍ଚିତ ଭାବରେ ସେ ବହିଟାକୁ ମୁଁ ସେୟାର କରିଦେବି। କିନ୍ତୁ ଏମିତି ତ ଟେକ୍ସଟ ବୁକ୍ ଏସବୁ ମିଶାଇଲେ ବହୁତ ସାରା ବହି, ଆଉ ଯେହେତୁ ସମୟର ଅଭାବ, ତାକୁ ଗୋଟେ ଅର୍ଗାନାଇଜ୍ କରିକି, ମାନେ ସବୁକୁ ଡିଭାଇଡ଼ କରିକି, ଡ୍ରାମା ହେଲା, ନଭେଲ୍ ହେଲା, ଷ୍ଟୋରି ହେଲା, ଏ ସବୁକୁ ଗୋଟେ ଡିଭିଜନ୍ କରିକି ଏତେ ଗୁଡ଼ା ବହିକୁ ଗୋଟେ ଭିଡ଼ିଓଜ୍ ବନେଇବା ବର୍ତ୍ତମାନ ସମୟରେ ଟିକେ ମାନେ ସମୟ ହେଇପାରୁନି। ହୁଏତ ମୋର ଯେଉଁ ପୂର୍ବ ଭିଡ଼ିଓ କିଛି ରହିଛି, ବୁକ୍ ଲିଷ୍ଟ ଉପରେ ଗୋଟେ ଭିଡ଼ିଓ ରହିଛି, ତା ଦେହରେ ମ୍ୟାକ୍ସିମମ୍ ବହି ମୋର ସେଥିରେ ରହିଛି।
ଆଉ ଏବେ ଯେଉଁ ସିଲାବସ୍, ଆମର SSB syllabus ପାଇଁ ଯେଉଁ ବହି ରହିଛି, ତ ତା ଦେହରେ ମୁଁ ଯାହା ପଢ଼ୁଛି, ମୁଁ ତାକୁ ମଝିରେ ମଝିରେ ଯେତେବେଳେ ପଢ଼ୁଛି, ମୁଁ ନିଶ୍ଚିତ ଭାବରେ ସେ ବହିର ଅପଡ଼େଟ୍, ରାଇଟର୍ କିଏ ଆଉ ତା ସହିତ ପବ୍ଲିଶ କିଏ କରିଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇଟା ଅପଡ଼େଟ୍ ଦେଇଦେଲେ ଆପଣଙ୍କୁ ଅସୁବିଧା ହେବ କିଣିବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ରୋଷେଇ କରିବାକୁ। ଆଉ ରୋଷେଇ ମୋତେ ବହୁତ କଷ୍ଟ ଲାଗେ, କିନ୍ତୁ ଯେଉଁଟା ହିଁ କଷ୍ଟ ଲାଗେ ସେଇଟାକୁ ହିଁ ବେଶୀ କରିବାକୁ ହିଁ ପଡ଼େ। ସଂସାରରେ ସବୁଠାରୁ ଦୁଇଟା କାମ ଜଟିଳ, ଗୋଟେ ହେଉଛି ରୋଷେଇ କାମ, ଆଉ ଗୋଟେ ହେଉଛି ଛୁଆ ସମ୍ଭାଳିବା, ପିଲା ସମ୍ଭାଳିବା କାମ। ଏଇ ଦୁଇଟା ମୋ ପାଇଁ ସବୁଠାରୁ ପୃଥିବୀର ବଡ଼ କଷ୍ଟ କାମ। କାହା ପାଇଁ କ'ଣ ମୁଁ ଜାଣିନି, ମୋତେ କିନ୍ତୁ ଏଇ ଦୁଇଟା କାମ ବହୁତ ଜଟିଳ ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 4:30। ଓକେ, ମୁଁ ଟୋଟାଲ୍ ବି ଆଉ ଫାଙ୍କା ପାଇନଥିଲି ପଢ଼ିବାକୁ। ତ ବର୍ତ୍ତମାନ ମୁଁ ଆସିଗଲି 4:30ରେ ହିଁ ଷ୍ଟଡ଼ି ଟେବୁଲକୁ। ଆଉ ବର୍ତ୍ତମାନ ଟିକେ ଯେଉଁଟା ମୁଁ ୟୁନିଟ୍ 4ରେ ଯେଉଁ କାବ୍ୟ ଆରମ୍ଭ କରିଛି, ତ ସେଇଟାକୁ ମୁଁ କମ୍ପ୍ଲିଟ୍ କରିବାକୁ ଚାହୁଁଛି, ତା'ର ସର୍ଟ ନୋଟ୍ଟା। ଆଉ ରସକଲ୍ଲୋଳ ହିଁ ମୁଁ ଆରମ୍ଭ କରିଛି, ଆଉ ସେଇଟାକୁ ଆଜି ହିଁ ଯାହା ବି ହେଇଯାଉ, ମୋତେ ଆଜି ତାକୁ କମ୍ପ୍ଲିଟ୍ କରିବାର ଅଛି। ମାନେ ଚାରିଟା ଛାନ୍ଦ କରିବି ହିଁ କରିବି, କାହିଁକିନା କିଛିଟା ମାନେ ମନେ ରହିଛି, 30% ରିଭିଜନ୍ ମନେ ରହିଛି। ସର୍ଟ ନୋଟ୍ କମ୍ପ୍ଲିଟ୍ କଲା ପରେ ମୁଁ ତାକୁ ଭଲ ଭାବରେ ଫୁଲି ରିଭିଜନ୍ କରିବି। କେହି ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆପଣ ଖାଲି ଦିଦି ମୋଟିଭେଟ୍ କରୁଛନ୍ତି, ବହି ସେୟାର କରୁନାହାନ୍ତି। ଦେଖନ୍ତୁ, ଗୋଟେ କଥା କହିବି ଯେ ଆପଣଙ୍କ ପାଖରେ ହଜାରେ ବହି ଥାଉ, କିନ୍ତୁ ନିଜ ଭିତରେ ଯେ ଇଚ୍ଛା ଆଉ ଉତ୍ସାହ ନଥିବ, ନିଜ ଭିତରେ ସେତିକି ଯଦି ମୋଟିଭେସନ୍ ନଥିବ ନା, ଆପଣ କିଛି ବି ପଢ଼ିପାରିବେନି। ଆଉ କିନ୍ତୁ ଆପଣଙ୍କ ପାଖରେ ବହୁତ କମ୍ ବହି ଥାଉ, କିନ୍ତୁ ଯଦି ନିଜ ଭିତରେ ଉତ୍ସାହ ବହୁତ ଅଛି ଆଉ ନିଜ ଭିତରେ ନିଜକୁ ସେତିକି ମୋଟିଭେଟ୍ ଆପଣ କରିପାରୁଛନ୍ତି, ତାହେଲେ ଆପଣ ହୁଏତ ସେତିକି ବହି ପଢ଼ିକି ଆପଣ ଏକ୍ଜାମ୍ କ୍ୱାଲିଫାଏ କରିଯିବେ। ମୁଁ ତ ମାନେ ମୋ ଏକ୍ସପିରିଏନ୍ସରୁ କହିବି, ବହୁତ ବହୁତ ବହି ପଢ଼ିକି କିଛି ନଲେଜ୍ ହେବ, ଆପଣ କ୍ଲାସରୁମ୍କୁ ଭଲ ଭାବରେ ମ୍ୟାନେଜ୍ କରିପାରିବେ। ଆପଣ ବେଶୀ ପଢ଼ିଥିଲେ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ କେଉଁଠି କାହାକୁ ପୁଟଅପ୍ କରାଯିବ, ଏସବୁ ଆପଣ ପୁରା ଏକ୍ସପର୍ଟ ହେଇଯିବେ। କିନ୍ତୁ ଏକ୍ଜାମ୍ ତ କହୁଛି, ଯେତିକି କ୍ୱେଶ୍ଚନ୍ ଆସୁଛି ସେଟାକୁ ଲିମିଟେଡ଼୍ ପଢ଼ିଲେ ବି ହେଇଯିବ, ବେଶୀ ବହିର ଆବଶ୍ୟକତା ରହିବନି। ତ ତେଣୁକରି ସବୁବେଳେ ମୋଟିଭେସନ୍ଟାକୁ ମୁଁ ତ ଭାବେ ଯେ ବର୍ତ୍ତମାନ ଷ୍ଟେଜ୍ରେ ମୋତେ ହିଁ ବେଶୀ ମୋଟିଭେସନ୍ ଆବଶ୍ୟକ ହୁଏ, ସେଥିପାଇଁ ଭାବେ। ଆଉ ଏଇ ଭିଡ଼ିଓଟା ଏକ୍ଜାକ୍ଟଲି ଏଇଆ ଯେ ଯେଉଁମାନେ ମ୍ୟାରେଜ୍ ପରେ ନିଜ ଭିତରେ ସେତିକି ଆତ୍ମବିଶ୍ୱାସ ହରାଇ ଦେଉଛନ୍ତି, ପଢ଼ିବାକୁ ସକ୍ଷମ ହେଉନାହାନ୍ତି ବା କିଛି କରିବାକୁ ସକ୍ଷମ ହେଉନାହାନ୍ତି, ତାଙ୍କ ପାଇଁ ବିଶେଷ କରି ବେଶୀ ଡେଡିକେଟେଡ଼୍। ସେଥିପାଇଁ ମୁଁ ସବୁବେଳେ ମୋଟିଭେଟ୍ କରିବାକୁ ଟ୍ରାଏ କରେ ଯେ ନ ଭାଙ୍ଗି ପଡ଼ି ଯେକୌଣସି ସିଚୁଏସନ୍ରେ ବି ସୁଦ୍ଧା ଅଣ୍ଟା ସଳଖି ପୁଣି ଆଗକୁ ବଢ଼ିବାର ପ୍ରୟାସ କରିବା ଜରୁରୀ, ଯେକୌଣସି କ୍ଷେତ୍ରରେ ବି ହେଉ। ତେଣୁକରି ତଥାପି ଆପଣ ଯେଉଁ ବହି କଥା କହିଛନ୍ତି, ମୁଁ ମଝିରେ ମଝିରେ ଯେତେବେଳେ ଯାହା ପଢ଼ୁଛି ଅପଡ଼େଟ୍ ନିଶ୍ଚିତ ଭାବରେ କରାଇବି। ଆଉ ଜଣେ ଭଉଣୀ କମେଣ୍ଟରେ ବି ଜଣାଇଥିଲେ ଯେ ଦିଦି, ଆପଣଙ୍କ ହିସାବରେ କେବେ ନୋଟିଫିକେସନ୍ ଆସିବ SSBର? ଦେଖନ୍ତୁ, ଏଇଟା ହିଁ ସବୁବେଳେ ହୁଏ ଯେ ଇଲେକ୍ସନ୍ ପୂର୍ବରୁ ସବୁ ଭେକେନ୍ସିସ୍ ବାହାରେ। ତ ଯେହେତୁ PGT ବାହାରି ସାରିଲାଣି, ପୁଣି ଆଉ ଥରେ ସେକେଣ୍ଡ ବାହାରିବ, ତ ତେଣୁକରି ଲାଗୁଛି ଇଲେକ୍ସନ୍ ପୂର୍ବରୁ ଯଦି ବାହାରିବ, ନହେଲେ ନାହିଁ ଇଲେକ୍ସନ୍ ପରେ। କିନ୍ତୁ ଇଲେକ୍ସନ୍ ଯେବେ ହେବ ତା'ର 3 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଏ, ଯାହାଫଳରେ ଆଉ କୌଣସି ଭେକେନ୍ସି ବାହାରେନି। ତେଣୁ ଇଲେକ୍ସନ୍ ଯେହେତୁ ଅଛି ଜାନୁଆରୀ କିମ୍ବା ଡିସେମ୍ବରରେ ତ ହେବନି, ଜାନୁଆରୀରେ ଯେହେତୁ ଇଲେକ୍ସନ୍ ଅଛି, ତେଣୁ ନଭେମ୍ବର ପୂର୍ବରୁ ଯଦି ଭେକେନ୍ସି ବାହାରିବ ବାହାରିବ, ନ ଅଦରୱାଇଜ୍ ତାହେଲେ 2024ରେ ବାହାରିବ। ତେଣୁ ଆପଣ ଏଇଟାକୁ ଭାବିକି ରଖନ୍ତୁ, ଯଦି ବାହାରିବ ଇଲେକ୍ସନ୍ ପୂର୍ବରୁ, ନହେଲେ ନାହିଁ ଇଲେକ୍ସନ୍ ପରେ, କିନ୍ତୁ ବାହାରିବାଟା ତ ସୁନିଶ୍ଚିତ। ତେଣୁକରି ଆପଣ ଆପଣଙ୍କର ପ୍ରିପାରେସନ୍ ଜର୍ଣ୍ଣିକୁ ସେମିତି କଣ୍ଟିନ୍ୟୁ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୋର ଇଭିନିଂ ସ୍ଲଟ୍ କମ୍ପ୍ଲିଟ୍ ହେଲା ପରେ ମୁଁ ପଳେଇ ଆସିଲି ନାଇଟ୍ର ଖାଇବା ବନାଇବାକୁ, ରାତିର ଖାଇବା। ମୋ ପୁଅର ଫରମାଇଶ ଥିଲା, ମାମା ପୁରୀ ଖାଇବି, ତେଣୁକରି ବନା ହେଉଛି ପୁରୀ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏହା କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ପ୍ରଡକ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.